ନମସ୍କାର। ଅନୁସନ୍ଧାନ ଓ ଜନବିଚାର ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନଙ୍କର ଶ୍ରଦ୍ଧା ସ୍ନେହ ଏମିତି ଅଛି, ଆମେ ଆଗକୁ ଆଗକୁ ବଢ଼ି ଚାଲିଛୁ। ଆପଣମାନେ ସେୟାର କରୁଛନ୍ତି, ସବସ୍କ୍ରାଇବ୍ କରୁଛନ୍ତି ଏବଂ କମେଣ୍ଟ ମଧ୍ୟ ଦେଉଛନ୍ତି। ଆମେ ଉତ୍ସାହିତ। ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଜି ନବରାତ୍ରର ତୃତୀୟ ଦିବସରେ ଶାରଦୀୟ ଅଭିନନ୍ଦନ ସମସ୍ତଙ୍କୁ। ଆଜି ଆମେ ଏକ ଚର୍ଚ୍ଚିତ ଖବର ଉପରେ ଆଲୋକପାତ କରିବୁ। ଆମେ ଆମର ନିରପେକ୍ଷ ମତ ରଖିବୁ। ଆପଣମାନେ ସମସ୍ତେ ଜାଣିଛନ୍ତି, ଇଲେକ୍ସନ ପୂର୍ବରୁ ବର୍ତ୍ତମାନ ଯେଉଁ ଦଳ ଶାସନକୁ ଆସିଛି, ସେମାନେ ଖୁଲମ ଖୋଲା ଭାବରେ ତାଙ୍କର ଶୀର୍ଷ ନେତୃତ୍ୱ, ଆପଣମାନଙ୍କୁ ମନେ ପକାଇ ଦେବାକୁ ଚାହିଁବି, ଶୀର୍ଷ ନେତୃତ୍ୱ ଟିପ୍ପଣୀ ଦେଇଥିଲେ ଏବଂ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ ଯେ ଓଡ଼ିଶାରେ ଯେଉଁ ମାଫିଆ ରାଜ ଚାଲିଛି, ଯଦି ଆମେ କ୍ଷମତାକୁ ଆସୁ, ଜୁନ୍ 10 ତାରିଖରେ ଯଦି ଆମ ସରକାର କ୍ଷମତାକୁ ଆସେ, ତାହେଲେ ଆମେ ତାଙ୍କର ଅଣ୍ଟା ଭାଙ୍ଗିଦେବୁ। କିନ୍ତୁ ହାସ୍ୟାସ୍ପଦ କଥା, ଆପଣ ଅଣ୍ଟା ଭାଙ୍ଗିବେ କ'ଣ, ତାଙ୍କର ପ୍ରତିଶ୍ରୁତି ମଧ୍ୟ ସେମାନେ ରଖିପାରିଲେ ନାହିଁ। ତାଙ୍କର ପ୍ରତିଶ୍ରୁତି ମଧ୍ୟ ଏବେ ସୁଦ୍ଧା ଭାଙ୍ଗି ଯାଇଛି। ଅଣ୍ଟା ଭାଙ୍ଗିଦେବାକୁ କହୁଥିବା ଶୀର୍ଷ ନେତୃତ୍ୱ ଏବଂ ବିଭିନ୍ନ ପ୍ରସଙ୍ଗ ଉପରେ ଓଡ଼ିଶାବାସୀଙ୍କୁ ଅବଗତ କରାଉଥିବା ସେଇ ଦଳର ନେତା ଯିଏ କହୁଥିଲେ, ଜଗନ୍ନାଥ ମନ୍ଦିରର ଚାବି ଆମେ ଯେଉଁଠି ଥିଲେ ଖୋଜିକି ନେଇ ଆସିବୁ, ଆପଣଙ୍କର ରତ୍ନ ଭଣ୍ଡାରର ଚାବି, ତାମିଲକୁ ଆମେ ଛାଡ଼ିବୁ ନାହିଁ। ଜଣେ ନିରପେକ୍ଷ ସମ୍ବାଦ ପରିବେଷଣକାରୀ ହିସାବରେ ଆମେ କାହାକୁ ଏଠି ଆକ୍ଷେପ କରୁନୁ କି କାହାକୁ ସମାଲୋଚନା କରୁନୁ। ଆମେ ଖାଲି ମନେ ପକାଇ ଦେବାକୁ ଚାହୁଁଛୁ, ସେ ଚାବି କ'ଣ ସତରେ ମିଳିଲା? ସେ ତାମିଲ ବାବୁ କ'ଣ ଏବେ ବି ଓଡ଼ିଶାରେ ନାହାନ୍ତି? କ'ଣ କାର୍ଯ୍ୟାନୁଷ୍ଠାନ ତା ଉପରେ ହେଇଛି? ଆମେ ସରକାରୀ ଦଳକୁ ପ୍ରଶ୍ନ ହିଁ କରିପାରିବୁ, କାହିଁକିନା ସରକାର ଦଳ ଯିଏ କ୍ଷମତାରେ ଅଛି, ସେ ପ୍ରଶ୍ନରେ ଉତ୍ତର ଦେଇପାରିବେ। ଆମେ ବିରୋଧୀ ଦଳ କଥାକୁ ଯିବୁ ନାହିଁ। ଏଇଠି ଆପଣଙ୍କୁ ଗୋଟିଏ ଜିନିଷ ମନେ ପକାଇ ଦେବାକୁ ଚାହିଁବି। ଏଇ ଯେଉଁ ମାଫିଆ ରାଜ କଥା କହୁଥିଲେ, ମାଫିଆମାନଙ୍କ ଅଣ୍ଟା ଭାଙ୍ଗିଦେବୁ, ଏ ମାଫିଆ ରାଜଙ୍କ ଉପରେ, ମାଫିଆ ଯେଉଁ ଲୋକଙ୍କ ଉପରେ ତାଙ୍କର ଯେଉଁ କାର୍ଯ୍ୟାନୁଷ୍ଠାନ କାହିଁ ଆମେ ଆଜି ଯାଏ ଦେଖିପାରିଲୁ ନାହିଁ। ଭିଜିଲାନ୍ସ ଅଫିସର ମାନେ ବହୁତ ଦକ୍ଷ। ଯାହା ମୁଖ୍ୟମନ୍ତ୍ରୀ ଅଫିସରୁ ନିର୍ଦ୍ଦେଶ ଦିଆଯାଏ, ଯେତେବେଳେ class 1 officer and above ଯେଉଁମାନଙ୍କର ଭିଜିଲାନ୍ସ ରେଡ୍ ହୁଏ, ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପରମିସନ୍ ଦରକାର ହେଇଥାଏ। ଆମେ ଦେଖୁଛୁ ଇଞ୍ଜିନିୟରମାନଙ୍କ ଉପରେ ଚଢ଼ଉ ହେଉଛି, ଚିଫ୍ ଇଞ୍ଜିନିୟରମାନଙ୍କ ଉପରେ ଚଢ଼ଉ ହେଉଛି, ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟରମାନଙ୍କ ଉପରେ ଚଢ଼ଉ ହେଉଛି, କୋଟି କୋଟି ଟଙ୍କା ତାଙ୍କର ସମ୍ପତ୍ତି ଜବତ କରାହେଉଛି। ଏହା ନିଶ୍ଚୟ ଖୁସିର ଜିନିଷ। କିନ୍ତୁ ଏମାନେ କ'ଣ ମାଫିଆ ରାଜ ଚଳେଇଥିଲେ? ଇଏ କ'ଣ ସରକାର ଚଳାଉଥିଲେ? ଏମାନେ ତାଙ୍କ ଡିପାର୍ଟମେଣ୍ଟ କଥା ବୁଝୁଥିଲେ। ଏଇ ଡିପାର୍ଟମେଣ୍ଟର କଥା, ଡିପାର୍ଟମେଣ୍ଟରେ ହେରଫେର କରୁଥିଲେ, ସେଥିପାଇଁ ଆପଣ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି, ଠିକ୍ ଅଛି। କିନ୍ତୁ ଯଦି 2023 ମସିହାର ଭିଜିଲାନ୍ସ କେସ୍କୁ ଅନୁଶୀଳନ କରାଯାଏ, ଓଡ଼ିଶାରେ 2023 ମସିହାରେ 267 ଭିଜିଲାନ୍ସ କେସ୍ ତା ଦେହରେ ରେଜିଷ୍ଟ୍ରି କରାହେଇଥିଲା, ଯାହାକି 2024ରେ ଯଦି ଆପଣ ଦେଖିବେ, ଅଧା ମଧ୍ୟ କେସ୍ ରେଜିଷ୍ଟ୍ରି ହେଇନି। 2024ରେ ଏଇଥିପାଇଁ ହେଇନି ଯେ 3 ମାସ ଇଲେକ୍ସନ୍ ଯେଉଁ ଚାଲିଲା ପ୍ରୋସେସିଂ, ସେଥିରେ ଅଫିସର ମାନେ ଅନ୍ୟ ଜାଗାକୁ ସବୁ ଡେପୁଟେସନ୍ ଗଲେ, ଠିକ୍ ଅଛି। ବର୍ତ୍ତମାନ ସୁଦ୍ଧା ଯାହା ତଥ୍ୟ ଆମେ ପାଇଛୁ, 123ଟା କେସ୍ ରେଜିଷ୍ଟ୍ରି ହେଇଛି। ଆମ ଓଡ଼ିଶାର ଭିଜିଲାନ୍ସ ଡିପାର୍ଟମେଣ୍ଟ, ଯଦି ଆମେ ଦେଶର ଭିଜିଲାନ୍ସ ରେଡ୍ ଆଉ ତାର ପରିଣାମ ଉପରେ ଆମେ ଆଲୋକପାତ କରିବା, ଓଡ଼ିଶାରେ ଆକ୍ଚୁଆଲି ଭିଜିଲାନ୍ସ ରେଡ୍ ଯେଉଁ ହୁଏ, ତା ଉପରେ ସଫଳତା ହେଉଛି 67%, ଯାହାକି ଆମର ଦେଶର ଭିଜିଲାନ୍ସ ରେଡ୍ ତୁଳନାରେ ନିଶ୍ଚିତ ଆମ ଅଫିସର ମାନେ ଦକ୍ଷ, ଏହା କହୁଛି। ମର୍ଡ଼ର କେସ୍ରେ ମଧ୍ୟ ଆମ ପୋଲିସର ସଫଳତା ହେଉଛି 50%। କିନ୍ତୁ ବର୍ତ୍ତମାନ ଯେଉଁ ଜିନିଷ ଉପରେ ଆମେ ଦେଖିବାକୁ ଚାହୁଁଛୁ, ଯେଉଁ ମାଫିଆମାନଙ୍କ ଉପରେ ଚଢ଼ଉ କରିବାକୁ ଚାହୁଁଛୁ ବା ଯେଉଁ ମାଫିଆମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବା କଥା, ଏ ସରକାର ଏପର୍ଯ୍ୟନ୍ତ କାହିଁ କରିଲେ ନାହିଁ? ବଡ଼ ବଡ଼ ସ୍କାମ୍ ହେଇଛି। ଆପଣ ହେଲିକପ୍ଟର ସ୍କାମ୍ କହନ୍ତୁ, SC ST ଡିପାର୍ଟମେଣ୍ଟରେ ଆପଣଙ୍କର ହଜାର ହଜାର କୋଟି ଟଙ୍କା ତା ଦେହରେ କ'ଣ ହେଇଛି ନା ହେରଫେର ହେଇଛି ସ୍କଲାରସିପ୍ ବାବଦରେ। ଆପଣ କାଳିଆ ଯୋଜନାରେ CAG report କହୁଛି ଯେ 750 କୋଟି ଟଙ୍କା ଇରେଗୁଲାରିଟି ହେଇଛି, 11 ଲକ୍ଷ ବେନିଫିସିଆରୀ ତା ଦେହରେ ତାଙ୍କ ଖାତାକୁ ଯାଇଛି, ଯେଉଁମାନେ ବେନାମୀ ହୁଅନ୍ତୁ, ଯେଉଁମାନେ ଇଲିଜିବୁଲ୍ ନୁହନ୍ତି। ତାପରେ କ'ଣ କାର୍ଯ୍ୟାନୁଷ୍ଠାନ ହେଲା? ତାପରେ ବର୍ତ୍ତମାନ ସୁଦ୍ଧା କ'ଣ ସରକାର କାର୍ଯ୍ୟାନୁଷ୍ଠାନ ନେଇଛନ୍ତି? ତାପରେ ବର୍ତ୍ତମାନ କ'ଣ ପଦକ୍ଷେପ ନିଆଯାଇଛି, ତାହା ଆପଣମାନଙ୍କର ପ୍ରଶ୍ନ ଆମ ମାଧ୍ୟମରେ ଆମେ ପଚାରିବାକୁ ଚାହୁଁଛୁ। ତେଣୁ କଥା ହେଉଛି, ଖାଲି ପ୍ରତିଶ୍ରୁତି ଦେଇଦେଲେ ହେବ ନାହିଁ। ଟିଚର୍ସ ରିକ୍ରୁଟମେଣ୍ଟ ସ୍କାମ୍ ମଧ୍ୟ ଅଛି, ବଡ଼ ବଡ଼ ସ୍କାମ୍ ଅଛି, ହେଲିକପ୍ଟର ସ୍କାମ୍ ଅଛି, ଆପଣଙ୍କର SC ST scholarship scam ଅଛି। ଏଇ ଯେଉଁମାନେ ଖାଲି ଇଞ୍ଜିନିୟରମାନଙ୍କ ଉପରେ କିଏ କେଉଁଠି 1000 ଟଙ୍କା ନେଉଛି, କିଏ କେଉଁଠି 5000 ଟଙ୍କା ନେଉଛି, ଜୁନିୟର ଇଞ୍ଜିନିୟର ଉପରେ ଚଢ଼ଉ କରୁଥିଲେ, ଯାହା ନବୀନ ବାବୁ କରୁଥିଲେ, ଯାହା ଇଏ ସରକାର ଅବଶ୍ୟ ସେ ଜୁନିୟର ଇଞ୍ଜିନିୟରମାନଙ୍କ ଉପରେ ନ କରି ଇଏ executive engineer and above chief engineer level ଯାଇ କରୁଛନ୍ତି, ଏହା ନିଶ୍ଚୟ ଭଲ ଜିନିଷ। କିନ୍ତୁ ସେ ଲୋକଙ୍କୁ ଆବିଷ୍କାର କରାଯାଉ ଯେଉଁଠି ହଜାର ହଜାର କୋଟି ଟଙ୍କାର ରାଜସ୍ୱ ଲୁଣ୍ଠନ ହେଇଛି, ସରକାରୀ ପଇସା ଯାଇଛି, ଆମ ସାଧାରଣ ଲୋକଙ୍କର ଟ୍ୟାକ୍ସ ପେୟରର ପଇସା ଯାଇଛି, ସେମାନେ ବର୍ତ୍ତମାନ କେଉଁଠି ଅଛନ୍ତି, ଏ କଥା ବର୍ତ୍ତମାନ ଆମେ ଜାଣିବାକୁ ଚାହୁଁଛୁ। ତେଣୁ ଯେଉଁ ଅଣ୍ଟା ଭାଙ୍ଗିଦେବା କଥା, ଅଣ୍ଟା ଭାଙ୍ଗିଦେବା ପାଇଁ ବର୍ତ୍ତମାନ 100 ଦିନ ହେଲାଣି। ଅଣ୍ଟା ଭାଙ୍ଗିବା ପାଇଁ 6 ମାସ ବା ବର୍ଷେ ଲାଗେ ନାହିଁ। ଅଣ୍ଟା ଭାଙ୍ଗିବା ହେଉଛି 2 ଦିନର କାମ। ଯଦି ଆପଣ ଆଜି ନିଷ୍ପତ୍ତି ନେଲେ, ଆଜି ନିର୍ଦ୍ଦେଶ ଦେଲେ, ସାଙ୍ଗେ ସାଙ୍ଗେ କାର୍ଯ୍ୟାନୁଷ୍ଠାନ ହେବ। ତେଣୁ ଇଏ କାର୍ଯ୍ୟାନୁଷ୍ଠାନ କେବେ ହେଉଛି ତାହା ଆମେ ସମସ୍ତେ ଉତ୍ସୁକତାର ସହିତ ଅନେଇଛୁ। ଏ ମାଫିଆ ମାନେ କିଏ ଥିଲେ, ଏ ମାଫିଆ ମାନଙ୍କର ଅସଲ ମୁଖା ଖୋଲିଯାଉ ଏବଂ କେତେ କୋଟି ଟଙ୍କା ସେମାନେ ରାଜସ୍ୱ ଲୁଣ୍ଠନ କରିଛନ୍ତି ଓଡ଼ିଶାର ତହବିଲରୁ, ତାହା ମଧ୍ୟ ଲୋକ ଜାଣିବା ପାଇଁ ଇଚ୍ଛୁକ। ଆଜି ଆମେ ସେଇ ଯେଉଁ ପ୍ରଶ୍ନ ଆମେ କରୁଛୁ, ଏଇ ଯେଉଁ ଭିଜିଲାନ୍ସର କଥା କହୁଛୁ, ଭିଜିଲାନ୍ସ ଡିପାର୍ଟମେଣ୍ଟରେ ତିନି ପ୍ରକାର ତାଙ୍କର ରେଡ୍ ହେଇଥାଏ। ତିନି ପ୍ରକାର ରେଡ୍ ହେଉଛି, ଗୋଟେ ହେଉଛି ଟ୍ରାପିଂ, ଟ୍ରାପ୍ କରାଯାଏ, ଯେଉଁ କିଏ ପଇସା ନେଉଛି ତାକୁ ଦେଖନ୍ତି ସେମାନେ, ସେ ଟ୍ରାପ୍ ହେଉଛି। ଆଉ ଗୋଟେ ହେଉଛି ଡିସଆପ୍ରୋପ୍ରିଏସନ୍ ପ୍ରପର୍ଟି, ଯେଉଁ ଆପଣଙ୍କର ଆୟ ବହିର୍ଭୂତ ସମ୍ପତ୍ତି, ଯାହାର କମ୍ପ୍ଲେନ୍ ହେଲା ତା ଘରେ ରେଡ୍ କରି ତାପରେ କରାଯାଏ। ଆଉ ଗୋଟେ ହେଉଛି ମିସେଲାନିୟସ୍, ଯାହା ଚିଟିଂ ଆଦି ଇଏରେ ଯାଏ। ତେଣୁ ଆପଣଙ୍କର ଏଇ ଯେଉଁ ଟ୍ରାପିଂ କେସ୍ର ସଫଳତା ନିଶ୍ଚୟ ଅଧିକ ମିଳିଥାଏ, 50% ଯାଏ ମଧ୍ୟ ସଫଳତା ମିଳିଥାଏ। କିନ୍ତୁ ଏଠି କିଛି ବି ଆମେ ଦେଖିପାରୁନାହୁଁ, ଆଖି ଦୃଶ୍ୟ ଦେଖିପାରୁନାହୁଁ। 3 ମାସ ଗଲେ ମଧ୍ୟ ଆଉ 7 ମାସ, ବର୍ତ୍ତମାନ 10 ମାସରୁ 7 ମାସ ହେଇଗଲାଣି, 7 ମାସ ଯେଉଁ ରହିଲା ତା ଭିତରେ ମାତ୍ର 123ଟି କେସ୍ ରେଜିଷ୍ଟ୍ରି ହେଇଛି। ତେଣୁ ଦେଖିବା କେତେ ଦୂର ଖାଲି ଭାଷଣବାଜିରେ ଇଏ ପ୍ରତିଶ୍ରୁତି ରହିଯାଉଛି ନା କିଛି ସଠିକ୍ କାର୍ଯ୍ୟାନୁଷ୍ଠାନ ଉପରେ କରାଯାଉଛି, ଏହା ଆମେ ଦେଖିବା ପାଇଁ ରହିଲୁ। ଆଜି ପାଇଁ ଏତିକି। ଆପଣମାନେ ଜନବିଚାର ଅନୁସନ୍ଧାନ ନ୍ୟୁଜ୍ ପୋର୍ଟାଲକୁ ଏମିତି ସବସ୍କ୍ରାଇବ୍ କରୁଥାନ୍ତୁ। ଆପଣଙ୍କୁ କମେଣ୍ଟ ଆପଣଙ୍କର ଆମ ଆପଣଙ୍କ କମେଣ୍ଟ ଆମ ପାଇଁ ନିଶ୍ଚିତ ଭାବରେ ଗ୍ରହଣୀୟ, ଆମେ ତା ଦେହରୁ ଶିଖିବୁ ଏବଂ ଆପଣ ବହୁ ମାତ୍ରାରେ ସେୟାର କରି ପୁଣି ଆଉ କିଛି ନୂଆ ଖବର ଆପଣମାନଙ୍କ ଆଗକୁ ଆଣିବା ଲାଗି ଆମକୁ ଉତ୍ସାହିତ କରିବାକୁ ଅନୁରୋଧ ରହିଲା। ରହିଲି, ଆଜି ପାଇଁ ଏତିକି। ନମସ୍କାର।